ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଆଜି ବାହାରିବ +2 କଳା ଓ ଧନ୍ଦମୂଳକ ରେଜଲ୍ଟ। ଆଜି ପ୍ରକାଶ ପାଇବ +2 କଳା ଓ ଧନ୍ଦମୂଳକ ରେଜଲ୍ଟ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଛି ସୂଚନା। odisharesults.nic.inରେ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ତେବେ କେତେବେଳେ ରେଜଲ୍ଟ ବାହାରିବ, ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସୂଚନାଯୋଗ୍ୟ, ଯୁକ୍ତ 2 ବିଜ୍ଞାନରେ 95.15% ଓ ବାଣିଜ୍ୟରେ 94.96% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 2, ପଞ୍ଚାୟତ ନିର୍ବାଚନରେ 27% ପଛୁଆ ବର୍ଗର ଲୋକଙ୍କୁ ପ୍ରାର୍ଥୀ କରିବ ବିଜେଡି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି 27% ପଛୁଆ ବର୍ଗର ଅର୍ଥାତ୍ ଓବିସି ପ୍ରାର୍ଥୀ ଦେବ। କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଳ ଏହି ନିଷ୍ପତ୍ତି ନେଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସାମ୍ପ୍ରତିକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପଞ୍ଚାୟତିରାଜ ସଂସ୍ଥାଗୁଡ଼ିକରେ ଆଗାମୀ ନିର୍ବାଚନ ପାଇଁ ଆବଶ୍ୟକ ସଂରକ୍ଷଣ ନିମନ୍ତେ ସରକାର ବିଚାର କରୁଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦୁଇ ମନ୍ତ୍ରୀ। ନମ୍ବର 3, ଯାନବାହନ ପରିମାର୍ଜନ ନୀତି ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଯାନବାହନ ପରିମାର୍ଜନ ନୀତି ଅର୍ଥାତ୍ ଭେହିକିଲ୍ ସ୍କ୍ରାପେଜ୍ ପଲିସି ଘୋଷଣା କରିଛନ୍ତି। ଗୁଜରାଟରେ ନିବେଶକ ସମ୍ମିଳନୀକୁ ସମ୍ବୋଧିତ କରିବା ସମୟରେ ଯାନବାହନ ପରିମାର୍ଜନ ନୀତି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ପ୍ରଦୂଷଣ କରୁଥିବା ପୁରୁଣା ଗାଡ଼ିଗୁଡ଼ିକୁ ଏକ ପରିବେଶ ଅନୁକୂଳ ପଦ୍ଧତିରେ ହଟାଯାଇ ପାରିବ ବୋଲି ସେ କହିଛନ୍ତି। ଅକ୍ଟୋବର 1ରୁ ଏହା ଲାଗୁ ହେବ। ପ୍ରଥମତଃ, ଯେଉଁ ଗାଡ଼ି ମାଲିକ ନିଜର ପୁରୁଣା ଗାଡ଼ିକୁ ବଦଳାଇ ନୂଆ ଗାଡ଼ି କିଣିବାକୁ ଚାହିଁବେ, ସେମାନଙ୍କୁ ବିଭିନ୍ନ ପ୍ରକାରର ପ୍ରୋତ୍ସାହନ ଦିଆଯିବ। ପୁରୁଣା ଗାଡ଼ିର ଏକ୍ସ ଶୋରୁମ୍ ମୂଲ୍ୟର 4ରୁ 6% ଗାଡ଼ି ମାଲିକଙ୍କୁ ପ୍ରୋତ୍ସାହନ ରାଶି ବାବଦରେ ମିଳିବ। ଉକ୍ତ ଗାଡ଼ି ମାଲିକ ନୂଆ ବ୍ୟକ୍ତିଗତ ଗାଡ଼ି କିଣିବା ବେଳେ ସଡ଼କ ଟିକସର 25% ରିହାତି ମିଳିବ। ବ୍ୟବସାୟିକ ଗାଡ଼ି କ୍ଷେତ୍ରରେ ଏହି ରିହାତି 15% ରହିବ। ଆହୁରି ମଧ୍ୟ ପୁରୁଣା ଗାଡ଼ି ବଦଳ କରାଯାଉଥିବା ପ୍ରମାଣପତ୍ର ଦେଖାଇଲେ ନୂଆ ଗାଡ଼ି କିଣିବା ବେଳେ ଗାଡ଼ି କମ୍ପାନୀ ପକ୍ଷରୁ 5% ରିହାତି ଓ ପଞ୍ଜୀକରଣ ଦେୟ ଛାଡ଼ କରିବାର ବ୍ୟବସ୍ଥା ରହିଛି। ନମ୍ବର 4, ବଦଳିବ ଯୁକ୍ତ 2 ରୂପରେଖ। ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ସହ ଆସେସମେଣ୍ଟ। ମାଟ୍ରିକ ପରେ ଏବେ ଯୁକ୍ତ 2ରେ ଆସିବ ପରୀକ୍ଷା ସଂସ୍କାର। ବର୍ଷକୁ ଦୁଇଟି ବୋର୍ଡ଼ ପରୀକ୍ଷା ସହ ହେବ ଇଣ୍ଟରନାଲ ଆସେସମେଣ୍ଟ। ସ୍ୱଚ୍ଛତା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହାକୁ ମନିଟର କରିବ। ପ୍ରଥମ ବର୍ଷର ପରୀକ୍ଷାର ରେକର୍ଡ ବି ରହିବ। ପ୍ରତି ପରୀକ୍ଷା ପରେ ପରିଷଦର ପୋର୍ଟାଲରେ ମାର୍କକୁ ଅପଲୋଡ କରିବେ। କଲେଜ ପିଲାଙ୍କର ପରୀକ୍ଷା ପ୍ରଦର୍ଶନ ଡାଟାକୁ ରେକର୍ଡ କରି ରଖାଯିବ। ଚଳିତ ବର୍ଷ କୋଭିଡ ପାଇଁ ଯୁକ୍ତ 2 ମୂଲ୍ୟାୟନ ସବୁଠାରୁ ବେଶୀ ପ୍ରଭାବିତ ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ଆରମ୍ଭ ହୋଇଛି କସରତ। ଖୁବ୍ ଶୀଘ୍ର ଏହାର ରୂପରେଖ ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛି। ପାଣିପାଗ ସୂଚନା, 5 ଦିନ ପ୍ରବଳ ବର୍ଷିବ, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଜପତି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 14ରୁ 18 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 6, ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଏହି ପ୍ୟାକେଜରେ କଂକ୍ରିଟ୍ ହୋଇନଥିବା 15,000 ଲୁମ୍ପିଟ୍କୁ ପର୍ଯ୍ୟାୟକ୍ରମେ ଆଗାମୀ 3 ବର୍ଷରେ କଂକ୍ରିଟ୍ କରାଯିବ। ପ୍ରତି ଲୁମ୍ପିଟ୍କୁ କଂକ୍ରିଟ୍ ପାଇଁ 7,000 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସୂଚନାଯୋଗ୍ୟ ଯେ ରାଜ୍ୟର 31,342ଟି ଲୁମ୍ପିଟ୍ ମଧ୍ୟରୁ ଏପର୍ଯ୍ୟନ୍ତ 15,071ଟି ଲୁମ୍ପିଟ୍କୁ କଂକ୍ରିଟ୍ କରାଯାଇଛି। ସେହିପରି 3000 ବୁଣାକାର ପରିବାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ପ୍ରାଥମିକତା ଭିତ୍ତିରେ ହାଉସ୍ କମ୍ ୱାର୍କ ସେଡ୍ ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ 11,695ଟି ହାଉସ୍ କମ୍ ୱାର୍କ ସେଡ୍ ବୁଣାକାର ପରିବାରକୁ ଯୋଗାଇ ଦିଆଯାଇଛି। ନମ୍ବର 7, ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ଓଜେଇଇ ପରୀକ୍ଷା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଆସନ୍ତା ସେପ୍ଟେମ୍ବର 6 ତାରିଖଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ସେପ୍ଟେମ୍ବର 18 ତାରିଖ ଯାଏଁ ଜାରି ରହିବ ବୋଲି ଓଜେଇଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମାଧ୍ୟମରେ ସମସ୍ତ ବିଷୟରେ ପରୀକ୍ଷା ହେବ। ସେପ୍ଟେମ୍ବର 6ରୁ 18 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ ତିନିଟି ଲେଖାଏଁ ସିଫ୍ଟରେ ପରୀକ୍ଷା ହେବ। ତେବେ କେଉଁ ଦିନ କେଉଁ ପରୀକ୍ଷା ହେବ, ଓଜେଇଇର ୱେବସାଇଟ୍ www.ojee.nic.in କିମ୍ବା www.odishajee.comରେ ତଥ୍ୟ ଦିଆଯାଇଛି।
ନମ୍ବର 8, ମେୟର ଓ ପୌର ଅଧ୍ୟକ୍ଷକଙ୍କ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ, ମତାମତ ଲୋଡ଼ିଲେ ସରକାର। ରାଜ୍ୟ ସରକାର ଶେଷରେ ପୌର ନିର୍ବାଚନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ପୌର ନିର୍ବାଚନ ବିଳମ୍ବକୁ ନେଇ ଗତକାଲି ହାଇକୋର୍ଟରେ ବିଜେପି ପକ୍ଷରୁ ତିନିଟି ପିଟିସନ ଦାଖଲ ହେବା ପରେ ଗତକାଲି ସନ୍ଧ୍ୟାରେ ଓଡ଼ିଶା ପୌରପାଳିକା ଅଧିନିୟମର ପୁନଃ ସଂଶୋଧନ ପାଇଁ ଚିଠା ଆଇନର ବିଜ୍ଞପ୍ତି ପ୍ରକାଶ ପାଇଛି। ମହାନଗର ନିଗମ ମେୟର, ପୌରାଞ୍ଚଳ ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଏଣିକି ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏମାନେ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେବେ। ୱାର୍ଡ ସୀମା ନିର୍ଦ୍ଧାରଣ, ସ୍ଥାନ ସଂରକ୍ଷଣ ଓ ନିର୍ବାଚନ ପରିଚାଳନାକୁ ନେଇ ଏକ ସଂଶୋଧିତ ଆଇନ ଜାରି କରି ସରକାର ଆଜିଠୁ 30 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଆହ୍ୱାନ କରିଛନ୍ତି। ଏହି ବିଜ୍ଞପ୍ତି ଅନୁସାରେ ରାଜ୍ୟ ସରକାର ଓଡ଼ିଶା ପୌରପାଳିକା ନିୟମ 1994ର ଅଧ୍ୟାୟ 3ରେ ସଂଶୋଧନ କରିଛନ୍ତି। ପୌରାଞ୍ଚଳ ବିଜ୍ଞାପିତ ପରିଷଦର ଅଧ୍ୟକ୍ଷ ଏଣିକି ସିଧାସଳଖ ଭୋଟରଙ୍କ ଦ୍ୱାରା ନିର୍ବାଚିତ ହେବେ। ଏଥିପାଇଁ ନିର୍ବାଚନ ସମୟରେ କାଉନସିଲର ଅଧ୍ୟକ୍ଷ ପଦବୀ ପାଇଁ ଦୁଇଟି ସ୍ୱତନ୍ତ୍ର ଭିନ୍ନ ରଙ୍ଗର ବାଲାଟ ପେପର ରହିବ। ନମ୍ବର 9, ବରଗଡ଼ରେ ହେବ ପୂର୍ଣ୍ଣାଙ୍ଗ କ୍ୟାନ୍ସର ହସ୍ପିଟାଲ। ବରଗଡ଼ଠାରେ କ୍ୟାନ୍ସର ହସ୍ପିଟାଲର ରୂପରେଖ ନେଇ ଚାଲିଥିବା ତର୍କ ବିତର୍କର ଅବସାନ ଘଟିଛି। ପୂର୍ଣ୍ଣାଙ୍ଗ ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ 90.27 କୋଟି ଟଙ୍କା ଘୋଷଣା କରିଛି। ଏହି ଟଙ୍କାରେ କେବଳ ହସ୍ପିଟାଲ ପାଇଁ ସ୍ୱତନ୍ତ୍ର 5 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। ଯନ୍ତ୍ରପାତି ଏବଂ ଅନ୍ୟ ସରଞ୍ଜାମ ବାବଦକୁ ଆଗାମୀ ଦିନରେ 30 କୋଟି ଟଙ୍କାର ଅତିରିକ୍ତ ଅନୁଦାନ ମଞ୍ଜୁର ହେବ ବୋଲି ଜଣାପଡ଼ିଛି। କୋଠାର ତଳ ମହଲାରେ radiation therapy unit, bunker, medical oncology OPD, surgical oncology OPD ଓ 20 ଶଯ୍ୟା ବିଶିଷ୍ଟ ଡେ କେୟାର। ପ୍ରଥମ ମହଲାରେ ପିଇଟିସିଟି, ଦ୍ୱିତୀୟ ମହଲାରେ ଗାମା ହଟ୍ ଚେମ୍ବର, ଦ୍ୱିତୀୟ ମହଲାରେ ଆଇପିଡି ମେଡିକାଲ ଆଙ୍କୋଲୋଜି, ଚତୁର୍ଥରେ ସର୍ଜିକାଲ ଆଙ୍କୋଲୋଜି, ପ୍ରଥମ ମହଲାରେ ଦୁଇଟି ଅସ୍ତ୍ରୋପଚାର କକ୍ଷ ଏବଂ ଆଇସିୟୁ ବ୍ୟବସ୍ଥା ରହିବ। ନମ୍ବର 10, ଏଣିକି ନୂଆ ନାମରେ ପରିଚୟ ପାଇବ ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ୍। ଭାରତର ସର୍ବବୃହତ୍ ସମ୍ବାଦ ପ୍ରସାରଣକାରୀ ସଂସ୍ଥା ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ୍ ଏନ୍ବିଏ ଏହାର ନାମକୁ ନ୍ୟୁଜ୍ ବ୍ରଡକାଷ୍ଟ ଏବଂ ଡିଜିଟାଲ ଆସୋସିଏସନ୍ ଅର୍ଥାତ୍ ଏନ୍ବିଡିଏରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ନ୍ୟୁଜ୍ ବ୍ରଡକାଷ୍ଟ ଆସୋସିଏସନ୍ ଏନ୍ବିଏ ପାଖରେ ଭାରତର 80%ରୁ ଅଧିକ ନ୍ୟୁଜ୍ ଟେଲିଭିଜନ ଦର୍ଶକ ଯୋଡ଼ି ହୋଇ ରହିଛନ୍ତି। ବଦଳୁଥିବା ଟେକ୍ନୋଲୋଜି ସାଙ୍ଗକୁ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଦର୍ଶକମାନେ ବିଭିନ୍ନ ମାଧ୍ୟମଗୁଡ଼ିକରେ ଅନେକ ବିକଳ୍ପ ପାଇଛନ୍ତି। ଭବିଷ୍ୟତ ଡିଜିଟାଲ ପରି ଦେଖାଯାଉଛି। ତେଣୁ ଏନ୍ବିଏ ବୋର୍ଡ ଡିଜିଟାଲ ମିଡିଆ ପ୍ରସାରଣକାରୀଙ୍କୁ ସେମାନଙ୍କ ସଦସ୍ୟଙ୍କ ଭାବେ ସ୍ଥାନ ଦେବାକୁ ନିଷ୍ପତ୍ତି ନେଇଛି। ଏନ୍ବିଏ ସଭାପତି ରଜତ ଶର୍ମା କହିଛନ୍ତି ଯେ ଡିଜିଟାଲ ମିଡିଆ ନ୍ୟୁଜ୍ ବ୍ରଡକାଷ୍ଟଙ୍କୁ ଏନ୍ବିଏ ନିଜ ପରିସରକୁ ଆଣିବାକୁ ନିଷ୍ପତ୍ତି ନେଇଛି। ଆଉ ଏଥିପାଇଁ ଏନ୍ବିଏକୁ ଏନ୍ବିଡିଏକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 11, କାନ୍ଦାହାର, ହୈରାତ ପରେ ଏବେ ଲସ୍କରଗାହକୁ ଦଖଲ କଲା ତାଲିବାନ। କାନ୍ଦାହାର, ହୈରାତ ପରେ ଆଫଗାନିସ୍ତାନର ଲସ୍କରଗାହ ସହରକୁ ତାଲିବାନ ଅକ୍ତିଆର କରିନେଇଥିବା ଜଣାପଡ଼ିଛି। ଆମେରିକା ନିଜ ସୈନ୍ୟ ଫେରାଇ ନେବା ପରେ ଏବେ ତାଲିବାନମାନେ ଦ୍ରୁତ ବେଗରେ ଆଫଗାନିସ୍ତାନର ସହର ନିଜ ଦଖଲକୁ ନେଉଥିବା ଦେଖାଯାଇଛି। ତାଲିବାନ ପକ୍ଷରୁ କୁହାଯାଇଛି ଯେ ସେମାନେ ହୈରାତ ଅନ୍ତର୍ଜାତୀୟ ବିମାନବନ୍ଦରକୁ ସମ୍ପୂର୍ଣ୍ଣ ଦଖଲକୁ ନେଇଛନ୍ତି ଏବଂ ବିମାନବନ୍ଦରର ସମସ୍ତ କର୍ମଚାରୀ ଆତ୍ମସମର୍ପଣ କରିଛନ୍ତି। ତାଲିବାନ ଏହା ପୂର୍ବରୁ କହିଥିଲା ଯେ ସେମାନେ ଆଫଗାନିସ୍ତାନର ଦ୍ୱିତୀୟ ବୃହତ୍ତମ ସହର କାନ୍ଦାହାରକୁ ଅକ୍ତିଆର କରିଛନ୍ତି। ଦେଶର ଦ୍ୱିତୀୟ ତଥା ତୃତୀୟ ବୃହତ୍ତମ ସହର କାନ୍ଦାହାର ଏବଂ ହୈରାତ ତାଲିବାନ ଦଖଲକୁ ଯିବାଟା ସେମାନଙ୍କ ପାଇଁ ବହୁତ ବଡ଼ ବିଜୟ ବୋଲି ଜଣାପଡ଼ିଛି। ନମ୍ବର 12, ରାଜ୍ୟରେ 1193 କୋଭିଡ ସଂକ୍ରମିତ ଚିହ୍ନଟ, 60 ଜଣଙ୍କର ମୃତ୍ୟୁ। ରାଜ୍ୟରେ 1193 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 49, ବାଲେଶ୍ୱରରୁ 69, ବରଗଡ଼ରୁ 10, ଭଦ୍ରକରୁ 15, ବଲାଙ୍ଗୀରରୁ 9, କଟକରୁ 161, ଦେବଗଡ଼ରୁ 5, ଢେଙ୍କାନାଳରୁ 31, ଗଜପତିରୁ 2, ଗଞ୍ଜାମରୁ 13, ଜଗତସିଂହପୁରରୁ 58, ଯାଜପୁରରୁ 50, ଝାରସୁଗୁଡ଼ାରୁ 10, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 29, କେଉଁଝରରୁ 20, ଖୋର୍ଦ୍ଧାରୁ 425, କୋରାପୁଟରୁ 4, ମାଲକାନଗିରିରୁ 3, ମୟୂରଭଞ୍ଜରୁ 22, ନବରଙ୍ଗପୁରରୁ 2, ନୟାଗଡ଼ରୁ 39, ନୂଆପଡ଼ାରୁ 2, ପୁରୀରୁ 34, ରାୟଗଡ଼ାରୁ 9, ସମ୍ବଲପୁରରୁ 11, ସୁନ୍ଦରଗଡ଼ରୁ 10 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 60 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 40,120 ନୂତନ ସଂକ୍ରମଣ ଓ 585 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 13, ହସ୍ପିଟାଲକୁ ଆସୁଥିବା ସବୁ ଶିଶୁଙ୍କ ହେବ ଆରଟିପିସିଆର ପରୀକ୍ଷା। ହସ୍ପିଟାଲକୁ ଚିକିତ୍ସା ପାଇଁ ଆସୁଥିବା ସବୁ ଶିଶୁଙ୍କର ହେବ ଆରଟିପିସିଆର ପରୀକ୍ଷା। ଶିଶୁ ୱାର୍ଡରେ ଆଡମିସନ ହେବା ପୂର୍ବରୁ ଶିଶୁମାନଙ୍କ ପରୀକ୍ଷାକୁ ସୁନିଶ୍ଚିତ କରାଯିବ। ରାଜ୍ୟସ୍ତରୀୟ ଶିଶୁ କୋଭିଡ କେୟାର ଟାସ୍କଫୋର୍ସ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ସମ୍ଭାବ୍ୟ ତୃତୀୟ ଲହରୀକୁ ନଜରରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କେବେ ତୃତୀୟ ଲହର ଆସିବ ତାହା ସ୍ପଷ୍ଟ ହୋଇନାହିଁ। ତଥାପି ରାଜ୍ୟ ସରକାର ଏହାର ମୁକାବିଲା କରିବା ଲାଗି ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି।
ନମ୍ବର 14, ସ୍ୱାଧୀନତା ଦିବସ ପୂର୍ବରୁ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲଗାତାର ଗୁଇନ୍ଦା ରିପୋର୍ଟ ମିଳିବା ପରେ ଚଳିତ ବର୍ଷ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ଆହୁରି ବଢ଼ାଇ ଦିଆଯାଇଛି। ସୁରକ୍ଷା ଚକ୍ର ମଧ୍ୟରେ ଏନ୍ଏସ୍ଜି ସ୍ନିପର, ସ୍ୱାଟ୍ କମାଣ୍ଡୋ, କାଇଟ୍ ଧରିବା ମେସିନ୍, କାନାଇନ୍ ୟୁନିଟ୍ ଏବଂ ସାର୍ପ ସୁଟର ସାମିଲ ହୋଇଛନ୍ତି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ରେଡ୍ ଫୋର୍ଟରେ ଏଥର ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯାଇଛି। ଜମ୍ମୁ କାଶ୍ମୀରରେ ଲଗାତାର ଡ୍ରୋନ୍ ଦେଖାଯିବା ପରେ ଲାଲକିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ଡ୍ରୋନ୍ ଭୟ ଥିବା ଜଣାପଡ଼ିଛି। ପୁରା ଲାଲକିଲ୍ଲାରେ 350 କ୍ୟାମେରା ଲାଗିଥିବା ବେଳେ ଏହାକୁ 24 ଘଣ୍ଟା ମନିଟର କରିବାକୁ ଦୁଇଟି ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି। 5000 ସୁରକ୍ଷାକର୍ମୀ ମୁତୟନ ହୋଇଥିବା ବେଳେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 15, ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ସଂକ୍ରମଣ, ଗଠନ ହେବ ଟାସ୍କଫୋର୍ସ। ସ୍କୁଲ ଖୋଲିବା ପରେ ବଢ଼ି ଚାଲିଛି ଛାତ୍ରଛାତ୍ରୀଙ୍କ ସଂକ୍ରମଣ। ଦେଶରେ ବଢ଼ୁଛି କୋଭିଡ ସଂକ୍ରମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ସ୍କୁଲ ଖୋଲିବା ପରେ ହିମାଚଳ ପ୍ରଦେଶରେ 62, ପଞ୍ଜାବରେ 27 ଏବଂ ହରିୟାଣାରେ 6 ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ସେହିପରି ଜୁଲାଇ 26ରୁ ଓଡ଼ିଶାରେ ସ୍କୁଲ ଖୋଲିବା ପରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ଦୁଇ ଜଣ ଛାତ୍ରୀ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସ୍କୁଲକୁ ସରକାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। 3 ଦିନରେ ରାଜ୍ୟର ଦୁଇ ଛାତ୍ରୀ କୋଭିଡ ସଂକ୍ରମିତ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହାର ମୁକାବିଲା ଲାଗି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରାଯିବ। ନମ୍ବର 16, ତାମିଲନାଡୁରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା କମିବାକୁ ଘୋଷଣା। ତାମିଲନାଡୁରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା କମିବ। ତାମିଲନାଡୁ ସରକାର ପେଟ୍ରୋଲ ଉପରେ ଟିକସ ହ୍ରାସ କରିଥିବାରୁ ମୂଲ୍ୟ କମିବ। ବାସ୍ତବରେ ତାମିଲନାଡୁ ବିଧାନସଭାର ବଜେଟ୍ ଅଧିବେଶନ କାଲିଠାରୁ ଆରମ୍ଭ ହୋଇଛି। ରାଜ୍ୟ ଇତିହାସରେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ ପିଟିଆଇ ପାଲାନିଭେଇ ଇ ବଜେଟ୍ ଉପସ୍ଥାପନ କରିଛନ୍ତି। ନୂଆ ବଜେଟ୍ରେ ତାମିଲନାଡୁ ସରକାର ପେଟ୍ରୋଲ ଟ୍ୟାକ୍ସରେ ଲିଟର ପିଛା 3 ଟଙ୍କା ହ୍ରାସ କରିବାକୁ ଏକ ବଡ଼ ଘୋଷଣା କରିଛନ୍ତି। ଏହି କାରଣରୁ ରାଜ୍ୟ ପ୍ରତିବର୍ଷ 1160 କୋଟି ଟଙ୍କା କ୍ଷତି ସହିବ। ଏହା ବ୍ୟତୀତ ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ମାତୃତ୍ୱ ଅବକାଶ 9 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି। ନମ୍ବର 17, ବିରୋଧୀ ବନାମ ଟ୍ୱିଟର, ଟ୍ୱିଟର ଇଣ୍ଡିଆର ମୁଖ୍ୟଙ୍କ ଆମେରିକା ବଦଳି। ଟ୍ୱିଟର ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ବିବାଦ ବଢ଼ୁଥିବା ବେଳେ ଏହି ଆମେରିକାନ କମ୍ପାନୀ ଏବେ ଭାରତରେ ମୁଖ୍ୟ ଅଧିକାରୀ ମନୀଷ ମହେଶ୍ୱରୀଙ୍କୁ ବଦଳି କରିଛି। ସିଧା ଆମେରିକା ଅଫିସରେ ଆସି କାମରେ ଯୋଗ ଦେବାକୁ କହିଛି ଜ୍ୟାକ୍ ଡୋର୍ସେଙ୍କ ନେତୃତ୍ୱାଧୀନ ଟ୍ୱିଟର। କାଲି ଟ୍ୱିଟର ଇଣ୍ଡିଆ ଉପରେ ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟରକୁ ଚେତାବନୀ ଦେଇଥିଲେ। ରାହୁଲ ଗାନ୍ଧୀଙ୍କ ସମେତ ଅନେକ କଂଗ୍ରେସ ନେତାଙ୍କ ଟ୍ୱିଟର ଆକାଉଣ୍ଟକୁ ଅଚଳ କରିଦେଇଛି ଟ୍ୱିଟର। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ଏଭଳି ପଦକ୍ଷେପ ଗଣତନ୍ତ୍ର ଉପରେ ପ୍ରହାର ବୋଲି କଂଗ୍ରେସ କହିଥିଲା। ବିରୋଧୀଙ୍କ ସ୍ୱରକୁ ଚପାଇବାକୁ ଯାଇ ମୋଦି ସରକାର ଟ୍ୱିଟର ଦ୍ୱାରା ଏପରି କରୁଛନ୍ତି ବୋଲି କଂଗ୍ରେସ କହିଛି। ନମ୍ବର 18, Fit India Freedom Run 2.0ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ସିଂ ଠାକୁର ତଥା କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପ୍ରମାଣିକ ଅଗଷ୍ଟ 13 ତାରିଖ ଦିନ ଆଜାଦୀ କା ଅମୃତ ମହୋତ୍ସବର ଅଂଶବିଶେଷ ସ୍ୱରୂପ ଆୟୋଜିତ ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ 2.0ର ଦେଶବ୍ୟାପୀ ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ ଭାରତ ସ୍ୱାଧୀନତାର 75ତମ ବର୍ଷ ପାଳନ ଉପଲକ୍ଷେ ଦେଶବ୍ୟାପୀ ପାଳନ କରାଯାଉଛି। ଏହି ଅବସରରେ କେନ୍ଦ୍ର କ୍ରୀଡ଼ା ସଚିବ ଶ୍ରୀ ରବି ମିତ୍ତଲ ଏବଂ ଯୁବ ବ୍ୟାପାର ବିଭାଗ ସଚିବ ଶ୍ରୀମତୀ ଉଷା ଶର୍ମା ମଧ୍ୟ ଉପସ୍ଥିତ ଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ଠାକୁର ନୂଆଦିଲ୍ଲୀର ମେଜର ଧ୍ୟାନଚାନ୍ଦ ରାଷ୍ଟ୍ରୀୟ ଷ୍ଟାଡିୟମଠାରେ ଫ୍ରିଡମ୍ ରନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ଷ୍ଟାଡିୟମରେ ଫ୍ରିଡମ୍ ରନ୍ରେ ଅଂଶଗ୍ରହଣ କରିଥିଲେ। ନମ୍ବର 19, ବିପିନ ପ୍ରଧାନଙ୍କୁ ସୁରଜ ସମ୍ମାନ, ପରିବାରକୁ ମିଳିଲା 5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଆହ୍ୱାନ କରିଛନ୍ତି ଯେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଅଙ୍ଗଦାନ କରନ୍ତୁ। ନିଜର ମୃତ୍ୟୁ ହେଲା ପରେ ଅଙ୍ଗଦାନ କରି ମାନବ ସମାଜର କଲ୍ୟାଣ କରନ୍ତୁ। ବିପିନ ପ୍ରଧାନଙ୍କ ଉଦ୍ଦେଶ୍ୟରେ ସୁରଜ ସମ୍ମାନ ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ ଅଙ୍ଗଦାନ ଦିବସ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ସୂଚନାଯୋଗ୍ୟ, ସୁରଜ ପ୍ରଧାନଙ୍କ ଧର୍ମପତ୍ନୀ ରେଣୁ ପ୍ରଧାନ କାଲି ସୁରଜ ସମ୍ମାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର ବିପିନ ପ୍ରଧାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଦେଇଛନ୍ତି। ନମ୍ବର 20, ଆଜି ନେଷ୍ଟ ପରୀକ୍ଷା। ନାଇଜରରେ ନାମଲେଖା ପାଇଁ ଆଜି ନ୍ୟାସନାଲ ଏଣ୍ଟ୍ରାନ୍ସ ସ୍କ୍ରିନିଂ ଟେଷ୍ଟ ଅର୍ଥାତ୍ ଏନ୍ଇଏସ୍ଟି ପରୀକ୍ଷା। ଓଡ଼ିଶାରେ 33ଟି ସେଣ୍ଟରରେ ହେବ ଏନ୍ଇଏସ୍ଟି ପରୀକ୍ଷା। ଓଡ଼ିଶାରେ ପରୀକ୍ଷା ଦେବେ 9000 ପରୀକ୍ଷାର୍ଥୀ। ଏନ୍ଇଏସ୍ଟି ପରୀକ୍ଷା ପାଇଁ ସାରା ଦେଶରେ କରାଯାଇଛି 120ଟି କେନ୍ଦ୍ର। ଦେଶରେ ମୋଟ 120ଟି କେନ୍ଦ୍ରରେ ପରୀକ୍ଷା ଦେବେ 40,000 ପରୀକ୍ଷାର୍ଥୀ। ଦୁଇଟି ସିଟିଂରେ ହେବ ପରୀକ୍ଷା। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ, ଦ୍ୱିତୀୟ ସିଟିଂ 2ଟା 30ରୁ ସନ୍ଧ୍ୟା 6ଟା ହେବ। ନମ୍ବର 21, ଆମେରିକାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଆମେରିକାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥିବା ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ପୂର୍ବରୁ କୋଭିଡ ଟିକାର କେବଳ ଦୁଇଟି ଡୋଜ୍ ନିଆଯିବା ପାଇଁ କୁହାଯାଇଥିବା ବେଳେ ଏବେ ବୁଷ୍ଟର ଡୋଜ୍କୁ ମିଳିଲା ଅନୁମତି। ଫାଇଜର ଓ ମଡର୍ଣ୍ଣା ଟିକାର ବୁଷ୍ଟର ଡୋଜ୍ ନେଇପାରିବେ ଲୋକେ। ଏନେଇ ଆମେରିକାର food and drug administration Pfizer ଓ ମଡର୍ଣ୍ଣାକୁ ଅନୁମତି ଦେଇଛି। ଦେଶ କୋଭିଡ-19 ମହାମାରୀର ଆଉ ଏକ ଲହରରେ ପ୍ରବେଶ କରିଛି। ଏହି ଲହରରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିବା ଜରୁରୀ। ନୂଆ ଭାରିଆଣ୍ଟ ସହ ସଂକ୍ରମଣ ବଢ଼ିବା।
ଆଶଙ୍କା ଥିବାରୁ ଆମେ ବୁଷ୍ଟର ଡୋଜ୍କୁ ଅନୁମତି ଦେଇଛୁ ବୋଲି କହିଛନ୍ତି ଏଫ୍ଡିଏର କମିଶନର ଜାନେଟ୍ ଉଡକକ୍। ନମ୍ବର 22, ଆବୁଧାବି ସି ୱାର୍ଲଡରେ ସ୍ଥାନ ପାଇବ ବିଶ୍ୱର ସର୍ବବୃହତ୍ ଆକ୍ୱାରିୟମ୍। ଆବୁଧାବିରେ ନିର୍ମାଣ ଚାଲିଥିବା ସି ୱାର୍ଲଡରେ ତିଆରି ହେଉଛି ଜଳଜୀବମାନଙ୍କୁ ନେଇ ପରବର୍ତ୍ତୀ ପିଢ଼ିର ଥିମ୍ ପାର୍କ। ସେଠାରେ ବିଶ୍ୱର ସର୍ବବୃହତ୍ ଏବଂ ସବୁଠାରୁ ବ୍ୟୟବହୁଳ ସାମୁଦ୍ରିକ ଆକ୍ୱାରିୟମ୍ ସ୍ଥାନ ପାଇବ। ସି ୱାର୍ଲଡ ପାର୍କସ୍ ଆଣ୍ଡ entertainment ଏବଂ ଆବୁଧାବିର ମିରାଲ ଏହି ସି ୱାର୍ଲଡ ନିର୍ମାଣ କାର୍ଯ୍ୟ ପୂରା ଦମରେ ଜାରି ରଖିଛନ୍ତି। ଇତିମଧ୍ୟରେ ସାମୁଦ୍ରିକ ଜଳଜୀବମାନଙ୍କର ଏହି ପାର୍କର 64% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ସମୁଦାୟ ନିର୍ମାଣ କାର୍ଯ୍ୟ 2022 ସୁଦ୍ଧା ଶେଷ ହେବା ଆଶା କରାଯାଉଛି। ଏସ୍ ଦ୍ୱୀପରେ ନିର୍ମାଣାଧୀନ ସି ୱାର୍ଲଡ ଆବୁଧାବିରେ ବିଶ୍ୱର ସର୍ବବୃହତ୍ ଏବଂ ସର୍ବାଧିକ ଜଳଜୀବ ରହିଥିବା ଆକ୍ୱାରିୟମ୍ ସ୍ଥାପନ ହେବ, ଯେଉଁଥିରେ 25 ନିୟୁତ ଲିଟର ଜଳଧାରଣ କ୍ଷମତା ରହିବ ଏବଂ ସେଥିରେ 68,000 ପ୍ରକାରରୁ ଅଧିକ ସାମୁଦ୍ରିକ ଜୀବ ସ୍ଥାନ ପାଇବେ। ନମ୍ବର 23, ନାକରେ ପକାଯାଉଥିବା ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣକୁ ଅନୁମତି। ଭାରତର ପ୍ରଥମ ନାଜାଲ କୋଭିଡ ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଲାଗି ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। ଏହି ଆଡେନୋ ଭାଇରାଲ ଇଣ୍ଟ୍ରାନାଜାଲ କୋଭିଡ ଟିକାକୁ ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ବାୟୋଟେକ୍ନୋଲୋଜି ବିଭାଗ ଓ ରାଷ୍ଟ୍ରାୟତ୍ତ ସଂସ୍ଥା ବାୟୋଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ରିସର୍ଚ୍ଚ କାଉନସିଲ୍ ସହାୟତାରେ ଏହାକୁ ପ୍ରସ୍ତୁତ କରାଯାଇଛି। ଅନ୍ୟ ଟିକାଗୁଡ଼ିକ ଇଞ୍ଜେକ୍ସନ ମାଧ୍ୟମରେ ଦିଆଯାଉଥିବା ବେଳେ ଏହାକୁ ନାକରେ ସ୍ପ୍ରେ କରାଯିବ। ନମ୍ବର 24, ବିହାରରେ ବନ୍ୟା ପରିସ୍ଥିତି ଭୟାବହ, 800 ଗ୍ରାମ କ୍ଷତିଗ୍ରସ୍ତ। ବିହାରରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ଗଙ୍ଗା ନଦୀର ଜଳସ୍ତର କ୍ରମାନ୍ୱୟରେ ବୃଦ୍ଧି ପାଇବା ସହ ପରିସ୍ଥିତି ଭୟାବହ ହୋଇପଡ଼ିଛି। ପାଟନା, ବକ୍ସାର, ମୁଙ୍ଗେର, ଭୋଜପୁର ଓ ଭାଗଲପୁର ସମେତ ବିହାରର 12ଟି ଜିଲ୍ଲାର ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ପାଟନାଠାରେ ଗଙ୍ଗା ନଦୀର ଜଳସ୍ତର ବିପଦ ସଂକେତଠାରୁ ମାତ୍ର 53 ସେଣ୍ଟିମିଟର ନିମ୍ନରେ ରହିଛି। ସେଠାରେ ସର୍ବାଧିକ ଜଳସ୍ତର 51.65 ମିଟର ରହିଛି। ସୋନ ଓ ପୁନପୁନ ଭଳି ନଦୀଗୁଡ଼ିକର ଜଳସ୍ତର କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି ଓ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନମ୍ବର 25, ତାଲିବାନ ସହ କ୍ଷମତା ବଣ୍ଟନ ପାଇଁ ଆଫଗାନ ସରକାରଙ୍କ ପ୍ରସ୍ତାବ। ଆମେରିକା ଓ ନାଟୋ ସୈନ୍ୟଙ୍କ ପ୍ରତ୍ୟାବର୍ତ୍ତନ ପରେ ତାଲିବାନ ସମଗ୍ର ଆଫଗାନିସ୍ତାନକୁ ଅଧିକାର କରିବାକୁ ଆଗେଇ ଚାଲିଛି। ଇତିମଧ୍ୟରେ ତାଲିବାନ ଆଫଗାନିସ୍ତାନର 10ଟି ରାଜ୍ୟର ରାଜଧାନୀକୁ ଅଧିକାର କରିସାରିଲାଣି ଓ ଦେଶର ରାଜଧାନୀ କାବୁଲ ଆଡ଼କୁ ଅଗ୍ରସର ହେଉଛି। କାବୁଲର ପତନ ଏକରକମ ନିଶ୍ଚିତ ଜାଣିବା ପରେ ଆଫଗାନ ସରକାର ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଛନ୍ତି। ଯୁଦ୍ଧବିରତି ପାଇଁ କ୍ଷମତା ବଣ୍ଟନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। କାତାର ମଧ୍ୟସ୍ଥତାରେ ଆଫଗାନ ସରକାର ତାଲିବାନକୁ ଏହି ପ୍ରସ୍ତାବ ଦେଇଛନ୍ତି। ତେବେ ଏହି କ୍ଷମତା ବଣ୍ଟନର ରୂପରେଖ ସମ୍ପର୍କରେ କୌଣସି ବିବରଣୀ ମିଳିପାରି ନାହିଁ। ଆଫଗାନ ସରକାରଙ୍କ ପ୍ରତିନିଧି ଅବଦୁଲ୍ଲା ଅବଦୁଲ୍ଲା କାତାର ରାଜଧାନୀ ଦୋହାଠାରେ ରହି ଶାନ୍ତି କଥାବାର୍ତ୍ତା ଚଳାଇଛନ୍ତି। ସେ ମଧ୍ୟ ଆମେରିକା, ଚୀନ, ରୁଷିଆ ଓ କେତେକ ଏସୀୟ ଦେଶ ସହ ଆଲୋଚନା ଚଳାଇଛନ୍ତି। ନମ୍ବର 26, ବିଚାରପତିର ଜୀବନ ବଞ୍ଚିବା ସହଜ ନୁହେଁ, କହିଲେ ପ୍ରଧାନ ବିଚାରପତି। ଦେଶର ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା ନିଜର ପେଶାଦାର ଜୀବନ ବିଷୟରେ ଖୋଲାଖୋଲି ଭାବେ ଜଣାଇଛନ୍ତି। ଜଣେ ବିଚାରପତିର ଜୀବନ ବଞ୍ଚିବା ଯେ କେତେ କଷ୍ଟ, ତାହା ସେ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ରମନାଙ୍କ କହିବା ମୁତାବକ, ପ୍ରତି ସପ୍ତାହରେ 100ରୁ ଅଧିକ ମାମଲାର ଶୁଣାଣି କରିବା ସହଜ ନୁହେଁ। ଜଣେ ବିଚାରପତି ବିଭିନ୍ନ ପ୍ରଶାସନିକ କର୍ତ୍ତବ୍ୟ ସହିତ ଦୁଇ ପକ୍ଷର ଯୁକ୍ତି ଶୁଣିବା, ସ୍ୱାଧୀନ ଅନୁସନ୍ଧାନ କରିବା ଏବଂ ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ, ଯାହା ଆଦୌ ସହଜ ନୁହେଁ। ଆମର ନ୍ୟାୟିକ କର୍ତ୍ତବ୍ୟ ସମ୍ପାଦନ ପାଇଁ ଆମେ ମଧ୍ୟରାତ୍ରି ପର୍ଯ୍ୟନ୍ତ ନିଜ କାମ କରିବା ସହ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଥାଉ। ଅଦାଲତର ଛୁଟି ଦିନରେ ମଧ୍ୟ ଆମେ କାମ ଜାରି ରଖିଥାଉ। ଏତେ ସବୁ ପରେ ମଧ୍ୟ ଯେତେବେଳେ ମତ ପ୍ରକାଶ ପାଏ କି ବିଚାରପତିଙ୍କ ଜୀବନ ଖୁବ୍ ସହଜ, ତାହା ଗ୍ରହଣ କରିହୁଏ ନାହିଁ। ଜଣେ ବିଚାରପତିର ଜୀବନ ବଞ୍ଚିବା ଆଦୌ ସହଜ ନୁହେଁ, ବରଂ ଢେର କଷ୍ଟସାଧ୍ୟ। ନମ୍ବର 27, ପରମବୀର ସିଂଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଛି। ଥାଣେ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଜଣେ ବିଲ୍ଡର ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ପରମବୀର ସିଂ ତାଙ୍କଠାରୁ ଅର୍ଥ ଆଦାୟ କରିବାକୁ ଚାହୁଁଥିଲେ। ଆଉ 27 ଜଣଙ୍କ ବିରୁଦ୍ଧରେ ଏଭଳି ନୋଟିସ୍ ଖୁବ୍ ଶୀଘ୍ର ଜାରି କରାଯିବ। ପୁଲିସ ଉପାୟୁକ୍ତଙ୍କ ଅଧ୍ୟକ୍ଷତାରେ ଏକ ଏସ୍ଆଇଟି ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଛି। ପରମବୀର ସିଂ ବହୁ ବିଲ୍ଡରଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିବାର ଅଭିଯୋଗ ହୋଇଛି। ନମ୍ବର 28, ଟିମ୍ ଇଣ୍ଡିଆ 364 ରନ୍ରେ ଅଲ୍ ଆଉଟ୍। ଭାରତ ଇଂଲଣ୍ଡ ମଧ୍ୟରେ ଲର୍ଡସଠାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 364 ରନ୍ କରି ଅଲ୍ ଆଉଟ୍ ହୋଇଛି। ଭାରତର ଶେଷ ୱିକେଟ୍ ଭାବେ ରବୀନ୍ଦ୍ର ଜାଡେଜା 40 ରନ୍ କରି ଆଉଟ୍ ହୋଇଛନ୍ତି। ତେବେ ମିଡିଲ୍ ଅର୍ଡର ବ୍ୟାଟିଂ ବିଫଳତା ଯୋଗୁଁ ଭାରତ ବଡ଼ ସ୍କୋର କରିବାକୁ ବଞ୍ଚିତ ହୋଇଛି। ଭାରତର ଟପ୍ ସ୍କୋରର ରାହୁଲ 129 ରନ୍ କରିଥିବା ବେଳେ ରୋହିତ ଶର୍ମା 83 ରନ୍ର ଇନିଂସ ଖେଳିଛନ୍ତି। ଇଂଲଣ୍ଡ ପକ୍ଷରୁ ଜେମ୍ସ ଆଣ୍ଡରସନ ସର୍ବାଧିକ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଘରୋଇ ଦଳ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା 3 ୱିକେଟ୍ ବିନିମୟରେ 119 ରନ୍ କରିଛି। ନମ୍ବର 29, ଭାରତୀୟ କ୍ରିକେଟରୁ ଅବସର ନେଲେ ଉନ୍ମୁକ୍ତ ଚାନ୍ଦ। ଭାରତ 19ରୁ କମ୍ ବିଶ୍ୱକପ୍ ବିଜେତା ଅଧିନାୟକ ଉନ୍ମୁକ୍ତ ଚାନ୍ଦ ଶୁକ୍ରବାର ଦିନ 28 ବର୍ଷ ବୟସରେ ଭାରତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। 2012 ବିଶ୍ୱକପ୍ରେ 19ରୁ କମ୍ ଜାତୀୟ ଦଳର ନେତୃତ୍ୱ ନେଇଥିବା ଚାନ୍ଦ ଟୁର୍ଣ୍ଣାମେଣ୍ଟର ଫାଇନାଲରେ 111ର ଅପରାଜିତ ସ୍କୋର କରିବା ପରେ ଲାଇମଲାଇଟକୁ ଆସିଥିଲେ। ପରେ ଇଣ୍ଡିଆ ଏ ଦଳର ଏକ ନିୟମିତ ସଦସ୍ୟ ହେବା ପରେ ସେ 2015 ପର୍ଯ୍ୟନ୍ତ ମଧ୍ୟ ଦଳର ଅଧିନାୟକ ହୋଇଥିଲେ।
କିନ୍ତୁ ଘରୋଇ କ୍ରିକେଟରେ ସେଭଳି ସଫଳତା ନ ମିଳିବାରୁ 28 ବର୍ଷୀୟ ଉନ୍ମୁକ୍ତ ସମସ୍ତ ଫର୍ମାଟରୁ ଦୂରେଇ ଯାଇଛନ୍ତି। ସମ୍ଭବତଃ ଆମେରିକାରେ ହେବାକୁ ଥିବା ଟି-20 ଲିଗ୍ରେ ଖେଳିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଚାନ୍ଦ। ସେଠାରେ ଖେଳିବା ପାଇଁ ଭାରତୀୟ କ୍ରିକେଟରଙ୍କୁ ସନ୍ନ୍ୟାସ ନେବା ନିହାତି ଜରୁରୀ, କାରଣ ଭାରତୀୟ ଖେଳାଳିଙ୍କୁ ବିଦେଶୀ ଟି-20 ଲିଗ୍ରେ ଖେଳିବାକୁ ବିସିସିଆଇ ଅନୁମତି ଦିଏ ନାହିଁ। ନମ୍ବର 30, ଇଣ୍ଡୋ ନେପାଳ କବାଡ଼ି ପ୍ରତିଯୋଗିତାରେ ଭାରତକୁ ସ୍ୱର୍ଣ୍ଣ। ପଡ଼ୋଶୀ ନେପାଳରେ ଅଗଷ୍ଟ 9 ତାରିଖ ଦିନ ଶେଷ ହୋଇଥିବା ଅନ୍ତର୍ଜାତୀୟ କବାଡ଼ି ପ୍ରତିଯୋଗିତାରେ ଭାରତୀୟ ଦଳ ସ୍ୱର୍ଣ୍ଣ ପଦକ ହାସଲ କରିଛି। ନେପାଳର ପୋଖରା ଅଞ୍ଚଳରେ ଚାଲିଥିବା ଇଣ୍ଡୋ ନେପାଳ ସମର ସ୍ପୋର୍ଟସ ଚାମ୍ପିଅନସିପ୍ରେ ଭାରତୀୟ ଦଳ କବାଡ଼ି ଖେଳରେ ଉତ୍କୃଷ୍ଟ ଖେଳ ପ୍ରଦର୍ଶନ କରି ଏହି ସଫଳତା ହାସଲ କରିଛି। ସ୍ୱର୍ଣ୍ଣ ବିଜେତା ଭାରତୀୟ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ମଧ୍ୟ ସାମିଲ ହୋଇ ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି। ଉଭୟ ଓଡ଼ିଆ ଖେଳାଳିଙ୍କ ଘର ଭଞ୍ଜନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।